ଯନ୍ତ୍ରସ୍ୟ ଗୁଣଦୋଷୈଃ କ୍ଷମ୍ୟତାଂ ମଧୁସୂଦନମ୍। ଅହମ ଯନ୍ତ୍ର ଭବାନ ଯନ୍ତ୍ରୀ ମମ ଦୋଷ ନ ବିଦ୍ୟତେ। ଶ୍ରୀ ହରି ଶରଣಂ, ଶ୍ରୀ ହରି ଶରଣಂ, ଶ୍ରୀ ହରି ଶରଣಂ। ସିଦ୍ଧାର୍ଥ ଭକ୍ତିର ନିଆରା କାର୍ଯ୍ୟକ୍ରମ ନଭୋଗିବ ଯମଦଣ୍ଡକୁ ଦର୍ଶକ ବନ୍ଧୁ ଆପଣମାନଙ୍କୁ ସ୍ୱାଗତ। ଆମେ ଗତ ଅଧ୍ୟାୟରେ ଆଲୋଚନା କରିଥିଲେ ଚିତ୍ରଗୁପ୍ତ ଭୁବନର କିପରି ଭାବରେ ନିର୍ମାଣ ହେଇଛନ୍ତି ଏବଂ ତାର ସ୍ଥାନକୁ ଆମେ ନିରୂପଣ କରିଛନ୍ତି ନଭୋଗିବ ଯମଦଣ୍ଡ କାର୍ଯ୍ୟକ୍ରମରେ। ଆଜି ଯେଉଁ ବିଷୟବସ୍ତୁ ଆମେ ଆଲୋଚନା କରିବା, ସଂସାରରେ ଯାହାକୁ ଅତି ଭୟଙ୍କର ବୋଲି ଭାବି ନିଅନ୍ତି, ଯିଏ ସଂସାରର ସବୁଠାରୁ ବଡ଼ ଶତ୍ରୁ, ଅର୍ଥାତ୍ ସଂସାରୀର ବଡ଼ ଶତ୍ରୁ ହେଉଛି କିଏ ନା ରୋଗ। ସେ ରୋଗ କାହିଁକି ହେଇଥାଏ, ଆଉ ସେ ରୋଗର ଉତ୍ପତ୍ତି ସ୍ଥଳ କେଉଁଠୁ, ସେ ରୋଗ କରଉଛି କିଏ, ତାର ସମସ୍ତ କଥାର ମୀମାଂସା ଆଜି ଆମେ ଆଲୋଚନା କରିବା ଏ କାର୍ଯ୍ୟକ୍ରମରେ। ନିଶ୍ଚିତ ଭାବରେ ମନ ଦେଇ ଶୁଣିଲେ ଆପଣଙ୍କର ମଙ୍ଗଳ ହେବ। ଆଜ୍ଞା, ଆମେ ଗତ ଅଧ୍ୟାୟରେ ଯାହା ଆଲୋଚନା କରିଥିଲେ, ଆଜି ଆସନ୍ତୁ କିପରି ଭାବରେ ପୁରାଣକାର ବର୍ଣ୍ଣନା କରିଛନ୍ତି ଚିତ୍ରଗୁପ୍ତ ଭୁବନରେ ଏଇ ଯେଉଁ ରୋଗମାନଙ୍କର ସ୍ଥାନ। ଗତ ଅଧ୍ୟାୟରେ କିଛି ଆମେ ଆଲୋଚନା କରିଥିଲେ, ଆଜି ଆଉ କିଛି ଆମେ ଆଲୋଚନା କରିବା। କ'ଣ? ଯେ ବା ଗର୍ବେ ଦେବ ବିପ୍ର ମାନଙ୍କୁ ନିନ୍ଦଇ, ବିସୂଚିକା ରୋଗ ତାକୁ ଜାଣ ଆକ୍ରମଇ, ବିସୂଚିକା ରୋଗ ତାକୁ ଜାଣ ଆକ୍ରମଇ। ହରି ହରି। ମହାଦେବଙ୍କ ଦ୍ରବ୍ୟକୁ ଯେ ହରଣ କରେ, ମହାଦେବଙ୍କ ଦ୍ରବ୍ୟକୁ ଯେ ହରଣ କରେ, ସୂତ୍ର କଚ୍ଛ ବ୍ୟାଧି ତାର ହୁଅଇ ଶରୀରେ, ସୂତ୍ର କଚ୍ଛ ବ୍ୟାଧି ତାର ହୁଅଇ ଶରୀରେ। ହରି ହରି, ରାଧେ ରାଧେ। ସୁବର୍ଣ୍ଣ ପୁଷ୍ପ କରିଣ ପଲ୍ୟଙ୍କ ସହିତେ ଦାନ ଦେଲେ ଏହି ରୋଗ ଛାଡ଼ଇ ନିଶ୍ଚିତେ, ପର ସୁଖ ଦେଖି ଦୁଃଖୀ ଯେ ଜନ ହୁଅଇ, କାମଳ ରୋଗ ତାହାକୁ ଦୁରିତେ ଗ୍ରାସ। ଦେଖନ୍ତୁ କେଡ଼େ ସୁନ୍ଦର କଥା ଆଜ୍ଞା। ପର ଧନ ଦେଖିଦେଲେ କିଏ ଆପଣଙ୍କ ଆଗରେ ଜଣେ ଭଲରେ ରହିଗଲା ଆଜ୍ଞା, ଆପଣ ଈର୍ଷାରେ ଈର୍ଷାରେ ଜଳି ଯାଉଛନ୍ତି ଆଜ୍ଞା। କାହିଁକି ଜଳି ଯାଉଛି? ଏମିତିଆ ବହୁ ଲୋକ ଅଛନ୍ତି ସଂସାରରେ, ଗୋଡ଼ ଟଣା ନୀତିଆକୁ କୁହାଯାଏ। ଆପଣ ଭଲରେ ଚଳୁଛନ୍ତି, ଅମୁକ ବାବୁ ଗାଡ଼ିଟିଏ ଆଣିଲେ, ଅମୁକ ବାବୁ ଏସିଟିଏ କିଣିଲେ, ଅମୁକ ବାବୁଙ୍କର ଏତେ ପଇସା ଏତେ କୋଠା, ଆପଣ ପାଖରେ ଥିବେ ଆଜ୍ଞା। ଆପଣ ଜଳି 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 ଆପଣ କ'ଣ ହେବେ? କିଛି କରିପାରିବେନି, ତା ଜିନିଷରୁ କିଛି ବୁନ୍ଦାଏ ଆଣିପାରିବେନି। କିନ୍ତୁ ଆପଣ ଦେଖି ଦେଖି ହେଇଟି ଦେଖୁଛ, ହେଇଟି ଦେଖୁଛ, ହେଇଟି ଦେଖୁଛ, ଏମ୍ ଦେଖି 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 କେତେବେଳେ ଆଖି ଆଜ୍ଞା ଅନ୍ଧ ହେଇଯିବ। ଆପଣ ସେଇ କୋଉଠି ରହିବେ ନା ସେଇ ଅଭାବ ଅନଟନରେ ଜୀବନ କାଟିବେ। ଏ ପ୍ରବୃତ୍ତିର ଲୋକ କେତେବେଳେ ହେଲେ ଜୀବନରେ ଉନ୍ନତି କରିପାରିବେ ନାହିଁ ଆଜ୍ଞା। କମ୍ପିଟିସନ କରନ୍ତୁ, କିନ୍ତୁ କାହାକୁ ଈର୍ଷା କରନ୍ତୁ ନାହିଁ। ଈର୍ଷା କରିବେ ଯଦି ଇଏ ଚିତ୍ରଗୁପ୍ତ ପାଖରେ ପହଞ୍ଚିବେ ଯେତେବେଳେ, ନିଶ୍ଚିତ ଯମଦଣ୍ଡ ଆପଣଙ୍କୁ ଭୋଗିବାକୁ ପଡ଼ିବ। ଚିତ୍ରଗୁପ୍ତଙ୍କ ପାଖରେ କିନ୍ତୁ ଆପଣ କ'ଣ କରିବେ? ପ୍ରଥମେ ଆଜ୍ଞା ପ୍ରସ୍ତୁତ ଚିତ୍ରଗୁପ୍ତ ଦେଖିଦେ ପାଞ୍ଜିରେ ଏଭଳିଆ କାମ କରିଛି, ତେଣୁ ଆଙ୍କର କୋଉ ଦ୍ୱାର ନା ଆପଣଙ୍କର ଯୋଉ ଅଛନ୍ତି ଯେତେ ଦ୍ୱାର କଥା ଆମେ ଆଲୋଚନା କରିଲେ, ଆଙ୍କୁ କ'ଣ ହବ? କାମଳ ରୋଗ ଆପଣଙ୍କୁ ଆକ୍ରମଣ କରିବ। ସେ ରୋଗ ଘର ହେଉଛି ଚିତ୍ରଗୁପ୍ତ ଭୁବନରେ ଐଶାନ୍ୟ କୋଣରେ ସେ ଅଛନ୍ତି। ଏ ରୋଗ ହଠାତ୍ କି ତାକୁ ଆଗ ଦେହରେ ପ୍ରବେଶ କରାଇବ। ହଁ, ଏହିପରି ଭାବରେ ଆଉ କ'ଣ? ଯେ ବା ଗର୍ବେ ଦେବ ବିପ୍ର ମାନଙ୍କୁ ନିନ୍ଦଇ, ବିସୂଚିକା ରୋଗ ତାକୁ ଆକ୍ରମଣ ହୋଇ। ଆଜ୍ଞା, ଯଦି ଗର୍ବରେ ମନେ ରଖନ୍ତୁ, ପ୍ରତ୍ୟେକ ଶାସ୍ତ୍ର, ପ୍ରତ୍ୟେକ ଧର୍ମବିତି ଯାହାକୁ ଡରିଛନ୍ତି, ଯାହାକୁ ପ୍ରଣାମ କରିଛନ୍ତି, ସେ ଆଉ କେହି ନୁହେଁ ଆଜ୍ଞା, ସେ ହେଉଛି ବ୍ରହ୍ମಂ ଜାନାତିଥି ବ୍ରାହ୍ମଣ। ବିପ୍ର କେତେବେଳେ ହେଲେ କାହାର ଅମଙ୍ଗଳ ଚିନ୍ତା କରନ୍ତି ନାହିଁ। କାହିଁକି ନା ବ୍ରାହ୍ମଣ ହେଉଛନ୍ତି ଭୂସୁର, ବ୍ରାହ୍ମଣ ହେଉଛନ୍ତି ନମୋ ବ୍ରହ୍ମଣ୍ୟ ଦେବାୟ। ଆମେ କହୁନୁ, ଭଗବାନ ସ୍ୱୟଂ ମୁଖ ନିଃସୃତ ବାଣୀ ଶ୍ରୀମଦ ଭଗବତ ଗୀତାରେ କହିଲେ କ'ଣ? ବ୍ରାହ୍ମଣ ହେଉଛନ୍ତି ଦେବତା, ବ୍ରାହ୍ମଣ ହେଉଛନ୍ତି ମୋର ପୂଜ୍ୟ। ସେଥିପାଇଁ ଭଗବାନ କ'ଣ କରିଲେ ନା, ସୁଦାମା ଯେତେବେଳେ ସାଙ୍ଗ ହେଲେ ମଧ୍ୟ, ସଖା ହେଲେ ମଧ୍ୟ, ସୁଦାମା ପାଦକୁ ହାତରେ ଧରିକରି କ'ଣ କରୁଛନ୍ତି ନା, ମହାପ୍ରଭୁ ତାଙ୍କ ପାଦର ସେବା କରୁଛନ୍ତି। ରୁକ୍ମଣୀ କହୁଛନ୍ତି, ରୁକ୍ମଣୀ, ତୁମେ ଏ ସୁଦାମାଙ୍କର ପାଦ ସେବା କର, ପାଦ ସେବା କର, ପାଦ ସେବା କର। ଭଗବାନ ସ୍ୱୟଂ ବ୍ରାହ୍ମଣର ପାଦକୁ ଧୌତ କରିଛନ୍ତି। ଆଉ ବ୍ରାହ୍ମଣ ଇଏ ଜଗତର ହିତ କରନ୍ତି, ନିଜ ପରିବାର ହିତ କରନ୍ତି ନାହିଁ। ଆପଣ ଯେତେ ଯେତେ ବଡ଼ ହେବେ, ବ୍ରାହ୍ମଣ ହିଁ ଗୋଟିଏ ବ୍ୟକ୍ତି ଆପଣଙ୍କୁ ଆଶୀର୍ବାଦ କରିଥାଏ। ସ୍ୱସ୍ତି ପ୍ରଜାଭ୍ୟାಂ ପରିପାଳୟନ୍ତୁ ନ୍ୟାୟେଣ ମାର୍ଗେଣ ମହିମହିଂସಂ ଗୋ ବ୍ରାହ୍ମଣଭ୍ୟୋ ସୁଖିନୋ ଭବନ୍ତୁ। ହଁ, ଇଏ କେବଳ ବ୍ରାହ୍ମଣ ଚିନ୍ତା କରିଥାଏ ସମସ୍ତଙ୍କର ମଙ୍ଗଳ ହଉ। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ଇଏ ହିଁ ବ୍ରାହ୍ମଣ କହିଥାଏ। ତେଣୁ ବ୍ରାହ୍ମଣକୁ କେବେ ହେଲେ ନିନ୍ଦା କରିବେ ନାହିଁ। ବ୍ରାହ୍ମଣଠୁ କେବେ ହେଲେ ଅଭିଶାପର ପାତ୍ର ହୁଅନି। ଆପଣ ବଡ଼ ଲୋକ ବୋଲି, ଆପଣ ମତକ ଧନରେ ବଡ଼ ଲୋକ, ଆପଣ ଅନେକାଂଶରେ ବଡ଼ ଲୋକ, ଆପଣଙ୍କ ପାଖରେ ଭିକାରୀ ବ୍ରାହ୍ମଣଟିଏ କିଛି ସିନା ପାଟି ଖୋଲି କହିପାରିବନି, କିନ୍ତୁ ମନ ଭିତରୁ ତାର ଯେଉଁ ଅଭିଶାପ ବାହାରିବ, ଆପଣ କି ବଡ଼ ଲୋକ ହେ, ଆପଣ ଜଳି ପଡ଼ି ପାଉଁଶ ହେଇଯିବେ, ଜଳି ପଡ଼ି ପାଉଁଶ ହେଇଯିବେ। ଧନରେ ବଡ଼ ଲୋକ ଯେ ସେ ବଡ଼ ଲୋକ ନୁହେଁ, ମନରେ ଯିଏ ବଡ଼ ଲୋକ, ବାକ୍ୟରେ ଯିଏ ବଡ଼, କର୍ମରେ ଯିଏ ବଡ଼, ସିଏ ହେଉଛି ପ୍ରକୃତରେ ବଡ଼। ବାବୁରେ, ଏ ବାଇ ମନ, ବଡ଼ ହବାକୁ ଯଦି ଚେଷ୍ଟା କରୁଛ ରେ, କ'ଣ କର? ପ୍ରଥମେ ନିଜ ସଂସ୍କାରଗତ କର୍ମ କର। ଯୋଉ ସଂସ୍କାରକୁ ବ୍ରାହ୍ମଣ ବ୍ରତ କରି ପିନ୍ଧିଛି, ତାକୁ କୁହାଯାଏ ବ୍ରାହ୍ମଣର ସଂସ୍କାର କର୍ମ। ତୁମ ସମସ୍ତଙ୍କର ସଂସ୍କାର ପାଇଁ ନିଜେ କ'ଣ ହୁଏ ନା, ନିଜେ ବାରମ୍ବାର ପ୍ରତ୍ୟେକ ଦିନ ସଂସ୍କାର କର୍ମ କରିଥାଏ, ଭଗବାନଙ୍କୁ ଜାଗ୍ରତ କରିଥାଏ ନିଜର ମନ୍ତ୍ର ଦ୍ୱାରା। ମନ୍ତ୍ର ମନକୁ ଯେ ଶାସନ କରେ, ଯନ୍ତ୍ର ଯାନଯୁକ୍ତ ତନ୍ତ୍ର ଯାନକୁ ଯେ ଶାସନ କରେ, ତନ୍ତ୍ର ତତ୍ତ୍ୱକୁ ଯେ ଶାସନ କରେ, କିନ୍ତୁ ପରମାର୍ଥିକ ବିଦ୍ୟା ଯାହା ବ୍ରାହ୍ମଣ ମନ୍ତ୍ର ତନ୍ତ୍ର ଯନ୍ତ୍ର ତିନିଟାକୁ ମିଶେଇ ଦେବେ, ସେ ତତ୍ତ୍ୱକୁ ବ୍ରାହ୍ମଣ ଶିଖିଥାଏ ଆଉ ବ୍ରାହ୍ମଣ ପ୍ରୟୋଗ କରିଥାଏ। ବ୍ରାହ୍ମଣ କ'ଣ କରିଥାଏ? ଏହି ପ୍ରୟୋଗ ଦ୍ୱାରା ଯଜମାନର ମଙ୍ଗଳ କରିଥାଏ। ସେଥିପାଇଁ ତା ନାମ ହେଉଛି ଦେବତା। ଆଉ ଯେଉଁମାନେ ଦେଖିବେ ମହାଦେବଙ୍କ ଦ୍ରବ୍ୟ ଠାକୁର ମନ୍ଦିରରୁ ସବୁ ଚୋରି କରିଦେଉଛନ୍ତି, ସେମାନେ କ'ଣ ହେବେ ନା ମୂତ୍ର କୃଚ୍ଛ ବ୍ୟାଧି ତାର ଶରୀରରେ ହେବ। ଏଥିରୁ ଆପଣ ନିବାରଣ ପାଇବେ କେମିତି? ପ୍ରତିକାର ଦେଇଛନ୍ତି କ'ଣ ନା, ସୁବର୍ଣ୍ଣ ପୁଷ୍ପ କରିଣ ପଲ୍ୟଙ୍କ ସହିତେ ଦାନ ଦେଲେ ଏହି ରୋଗ ଛାଡ଼ଇ ନିୟତେ। କ'ଣ ହବ ନା, ଆପଣ ସୁବର୍ଣ୍ଣ ପୁଷ୍ପ, ସୁନାର ପୁଷ୍ପ, ସୁନାର ଫୁଲଟିଏ କରି ଦାନ କରନ୍ତୁ। ଅର୍ଥାତ୍ ସୁନାର ରଙ୍ଗର କିଛି ଫୁଲ ବ୍ରାହ୍ମଣଙ୍କ ପାଦ ପଦ୍ମରେ ଅର୍ପଣ କରିଦିଅନ୍ତୁ, ଦେଖିବେ କଲ୍ୟାଣ ହବ। ବୋଲେ ସଚ୍ଚେ ଦରବାର କି। ଆଉ କ'ଣ ନା, ଭ୍ରୂଣ ହତ୍ୟା ଯିଏ କରିଲା ତାକୁ ଆଜ୍ଞା କ'ଣ ହବ ନା, ଜଳଦୋରି ରୋଗ ଚିତ୍ରଗୁପ୍ତ ଭୁବନରେ। ପ୍ରତିକାର କ'ଣ ନା, ଶିବ ମସ୍ତକରେ ଜଳଦାନ କରନ୍ତୁ ଆଜ୍ଞା। ଭ୍ରୂଣ ହତ୍ୟା ମହାପାପ। ଜୀବନ ଦବାର ସାହସ ତୁମ ପାଖରେ ନାହିଁ, ଜୀବନ ନବାର କେମିତି ସାହସ ତୁମ ପାଖରୁ କିଏ ଦେଲା ତୁମକୁ? କେତେବେଳେ ହେଲେ ଜୀବନ କାହାର ନେବା ପାଇଁ ଚେଷ୍ଟା କରନ୍ତୁନି। ଇଏ ଜୀବନ ପୁଣି ଗୋଟେ ଭ୍ରୂଣର, ଯୋଉ ଭ୍ରୂଣ ଦିନେ କନ୍ୟା ହେଇପାରେ, ଦିନେ ପୁତ୍ର ସନ୍ତାନ ହେଇପାରେ, ଆଉ ସେ କନ୍ୟା ଦିନେ ଆଇଏଏସ୍ ଅଫିସର କାହିଁ ନ ହବ? ଏଇ ସମାଜ ସ୍ୱାର୍ଥପର ସମାଜ, ଏ ସମାଜକୁ ରକ୍ଷା କରିବ ନାରୀ। ଯୋଉ ନାରୀ ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ଯୋଉ ନାରୀକୁ ସମଗ୍ର ଦେବତା ନମସ୍କାର କରିଛନ୍ତି, ଗୋଟିଏ ଥର ନୁହେଁ, ନମସ୍ତସ୍ୟୈ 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 ନମୋ ନମ, ଗୋଟିଏ ଥର ନୁହେଁ, ଦି ଥର ନୁହେଁ, ସହସ୍ରବାର ଯୋଉ ଦେବତା, ଯୋଉ ନାରାୟଣ ନାରୀକୁ ନମସ୍କାର କରିଛନ୍ତି, ତୁମେ ନାରୀକୁ ନିନ୍ଦା କରିବା ବାଲା ତୁମେ କିଏ? ଯୋଉ ସଂସାରରେ ଯୋଉ ଘରେ କନ୍ୟାଟିଏ ନାହିଁ, ସେ ଘରକୁ ଆଜ୍ଞା କ'ଣ କୁହାଯାଏ ଜାଣିଛନ୍ତି? ଶାସ୍ତ୍ର ପ୍ରମାଣ କରିଲେ ସେ ଘର ହଉଛି ମଶାଣି ସଦୃଶ। ସେ ଘରେ ପ୍ରେତ ପୁରୁଷ କେବେ ତୃପ୍ତ ହୁଅନ୍ତି ନାହିଁ, ସେ ଘରେ ପିତୃ ଶାନ୍ତି ପ୍ରଦାନ କରନ୍ତି ନାହିଁ। ନାରୀକୁ କେବେ ହେଲେ ନିନ୍ଦା କରିବେ ନାରୀଟିଏ ଯୋଉଠି ସେଠି ଶତ୍ରୁ ନାହିଁ। କାହିଁକି? ପୁରୁଷର ଜିଭରେ ରାକ୍ଷସ, ନାରୀର ଜିଭରେ ଅମୃତ। ପୁରୁଷ କଥାରେ ରାକ୍ଷସ, ନାରୀର କଥାରେ ଦେବୀ। ମହିଷାସୁର ମର୍ଦ୍ଦିନୀ କରିବେ। ମହିଷାସୁର ରାକ୍ଷସକୁ ନାରୀ ହିଁ କେବଳ ବଦ୍ଧ କରିଲେ। ଏ ମା ମାନେ, ଏ ବାପା ମାନେ, ଏ ଭାଇ ମାନେ, ଭଉଣୀ ମାନେ, ଜୀବନରେ ଏ ଅନ୍ୟାୟ କରିଲେ, ଏ ବ୍ୟାସ ଆସନ ଲାଗିଛି, ତୁମକୁ କେହି ଉଦ୍ଧାର କରିପାରିବେନି, କେହି ଉଦ୍ଧାର କରିପାରିବେନି। ଏ ସତ୍ୟ ସତ୍ୟ ତ୍ରିବାର ସତ୍ୟ। ନଭୋଗିବ ଯମଦଣ୍ଡ କଣ? ଯମ ଯନ୍ତ୍ରଣାରେ ଜର୍ଜରିତ ହବ। ହାତ ଯୋଡ଼ି ଅନୁରୋଧ କରୁଛୁ, କେତେବେଳେ ହେଲେ ଭ୍ରୂଣ ହତ୍ୟା କରନ୍ତୁ ନାହିଁ। ସାମାନ୍ୟ ଶିଶୁଟାକୁ ମାରିବାକୁ ଆପଣଙ୍କ ହାତ କେମିତି ଯିବ? କେବେ ହେଲେ ସେ ଭୁଲ କରନ୍ତୁ ନାହିଁ। ଯାହାକୁ ଦେଖୁଛନ୍ତି ଶ୍ରୀକ୍ଷେତ୍ର ପୁରୀ ଯିବେ, ଦେଖିବେ କୋଉ ଭଳିଆ କାଙ୍ଗାଳିଆ ବୁଲୁଛନ୍ତି, ହାତ ନାହିଁ, ମାଦଳ ହେଇକି ବୁଲୁଛନ୍ତି, ସେମିତି ହେଇ ପଡ଼ିବେ। ଏଠି ଯିଏ ଯାହାର ହାତ ନାହିଁ, ଗୋଡ଼ ନାହିଁ, ଯିଏ ପଙ୍ଗୁ ଅଥର୍ମ ବୋଲି କହୁଛନ୍ତି, ଆପଣ ତାଙ୍କୁ ଦୟା ଦେଖାଉଛନ୍ତି। ଏମାନଙ୍କୁ ଦେଖିକି ଚିହ୍ନନ୍ତୁ, ଏମାନେ ଏମିତିଆ ପାପ କରିଛନ୍ତି ବୋଲି ଚିତ୍ରଗୁପ୍ତ ଆଉ ଯମଙ୍କର ଦ୍ୱାରା ଏମାନେ ଏଇ ଯନ୍ତ୍ରଣା ପାଉଛନ୍ତି। ତେଣୁ କାହାର ଦୁଃଖରେ ଦୁଃଖୀ, କାହାର ସୁଖରେ ସୁଖୀ ହେବା ଅନୁଚିତ। ଭଗବାନ ପାଖରେ ପ୍ରାର୍ଥନା କରନ୍ତୁ, ଏ ମଣିମା ଟିକେ ଦୟା କରନ୍ତୁ, ଏତିକି ମହାପ୍ରଭୁଙ୍କ ପାଖରେ ଅର୍ପଣ କରିଦିଅ ପରଲୋକ ପାଇଁ। ତୁମେ ଚାହିଁଲେ ତାର ପଙ୍ଗୁତାକୁ ତୁମେ ବଦଳେଇ ପାରିବ ନା? ନା ନା, ଯେ ପର୍ଯ୍ୟନ୍ତ ଭଗବାନ ସଦୟ ନ ହେଇଛନ୍ତି ତୁମେ ଚାହିଁଲେ କିଛି କରିପାରିବନି। ତୁମେ 2 ଟଙ୍କିଆ ଭିକ ଦେଇକି ତୁମେ ଦାନୀ ବୋଲି ଭାବୁଛ, ତୁମେ ହେଉଛ ସବୁଠାରୁ ବଡ଼ ଭିକାରୀରେ। ଯଦି ଦାନ କରିବାର ଅଛି, ଭିକାରୀ କି ଦାନ କରିବାର ଅଛି, ତେବେ ଅନ୍ନ ଦାନ କର, ବସ୍ତ୍ର ଦାନ କର, ତେବେ ଇଏ ଦାନ ନେଇଯିବ, ଆପଣଙ୍କର ପାପ କର୍ମର ପ୍ରାୟଶ୍ଚିତ କରେଇବ। ଦାନର ଅର୍ଥ ନୁହେଁ 2 ଟଙ୍କିଆ ଦେଇ। ମନେ ରଖନ୍ତୁ, ଦାନ କରିବେ ଏତିକି, ଜଣେ ଲୋକର ଯୋଗ୍ୟ ଯେତିକି ଦାନ କରିବେ, ଦାନ ଦବା ଭଳି ଦିଅନ୍ତୁ। ଏ 2 ଟଙ୍କିଆ ଯେତିକି ଦାନ ଆପଣ କେବଳ ଭାବୁଛନ୍ତି ମୁଁ ଦେଇଦେଉଛି, ଦାନ କହିଦେଉଛି, କିନ୍ତୁ ଦାନ ଯୋଗ୍ୟ ନୁହେଁ।
ଦାନ ଯୋଗ୍ୟ ହେଲା ଭଳି ଦିଅନ୍ତୁ। ତେବେ ଏ ଯଦି ଜଳଦରୀ ରୋଗ ହେଉଛି, ଆପଣ ଏଇ ପ୍ରକାର କାମ କରୁଛନ୍ତି, ତେବେ ଭଗବାନଙ୍କୁ ଜଳଦାନ କରନ୍ତୁ। ଶିବ ମସ୍ତକରେ ଜଳଦାନ କରିଲେ ଏ ପାପରୁ ମୁକ୍ତି ପାଇବେ। ବିଶେଷ କଥା ଏଠି ଗୌଡ଼ ପୁରାଣ କହିଲେ କ'ଣ ଜାଣିଛନ୍ତି? ଆପଣଙ୍କର ପିତା ମାତାଙ୍କୁ ଯିଏ କର୍କଶ ବଚନ କହିଲା, ପିତା ମାତାଙ୍କୁ ଯିଏ କର୍କଶ ବଚନ କହିଲା, ତାକୁ ଆଜ୍ଞା କ'ଣ କରେ ନା ଶୂଳ ରୋଗ ହୁଏ। ପିତା ମାତାଙ୍କୁ କର୍କଶ ବଚନ କହିଲେ ଶୂଳ ରୋଗ ତାହାର ହୁଅଇ ଜାଣ ଭଲେ। ଆଜ୍ଞା ଦେଖନ୍ତୁ କେଡ଼େ ସୁନ୍ଦର କଥା। କ'ଣ? ପିତା ମାତାଙ୍କୁ କର୍କଶ ବଚନ କହିଲେ ଶୂଳ ରୋଗ ତାହାର ହୁଅଇ ଜାଣ ବଲେ। ସାଧୁ ବିପ୍ରେସନ ମାନି ସ୍ୱର୍ଣ୍ଣ ଦାନ ଦେବ, ସେହି ରୋଗ ତା ଶରୀର ଛାଡ଼ି ଦୂରେ ଯିବ। ହରିବୋଲ। ସମାନ ସାଧୁଙ୍କୁ ଯେ ମାନ୍ୟ ନ କରଇ, ଧନୁଷ୍ଟଙ୍କାର ରୋଗକୁ ସେ ଜନ ଭୋଗଇ। ସୁବର୍ଣ୍ଣ ପ୍ରତିମା ଦାନ କଲେ ଛାଡ଼ି ଯାଏ, ହରି ନାମ ନ ଶୁଣିଲେ କର୍ଣ୍ଣ ରୋଗ ହୁଏ। ବିଷ୍ଣୁ ପୁରାଣ ଶ୍ରବଣେ ରୋଗ ହୁଏ ଭଲ, ଶାସ୍ତ୍ରର ବଚନ ଏହା ଜାଣ କରି ମୂଳ। ନିଜ ନାରୀ ଦୋଷ ଦେଇ ରମେ ପର ନାରୀ, ଚକ୍ଷୁ ରୋଗ ହୁଏ ସ୍ୱର୍ଣ୍ଣ ପଦ୍ମ ଦାନେ ପାରି। ହରି ହରି। ଦେବସ୍ୱ ବ୍ରହ୍ମସ୍ୱ ହରଣରେ ଗଣ୍ଡମାଳ, ସ୍ୱର୍ଣ୍ଣ ଶିବ ଦାନ କଲେ ହୁଅ ଇଟି ବଲ। ପରଧନ ଦେଖି ଦୁଃଖୀ ହେଲେ ବାତ ବ୍ୟାଧି, ରଜତ ପଦ୍ମ ଦାନରେ ହରଇ ସେ ବ୍ୟାଧି। ବୈଷ୍ଣବଙ୍କ ବ୍ରତ ଭଗ୍ନ କଲେ କୁଷ୍ଠ ରୋଗ, ଲକ୍ଷେ ମାଳ ସ୍ୱର୍ଣ୍ଣ ଦାନେ ହୁଅଇ ଆରୋଗ୍ୟ। ଦେଖନ୍ତୁ କେଡ଼େ ସୁନ୍ଦର କଥା। ବିଶ୍ୱାସଘାତୀକୁ ଶିର ପୀଡ଼ା ରୋଗ ହୋଇ, ବିଶ୍ୱାସଘାତୀକୁ ଶିର ପୀଡ଼ା ରୋଗ ହୋଇ, ସ୍ୱର୍ଣ୍ଣ ମୁଦ୍ରିକା ଦାନରେ ଆରୋଗ୍ୟ ଲଭଇ। ହରି ହରି। ଏହିପରି ନାନା ଦୋଷେ ନାନା ରୋଗ ହୁଏ, ଉପଯୁକ୍ତ ପ୍ରତିକାର କଲେ ଶାନ୍ତି ଯାଏ। ଆଜ୍ଞା ଏମିତି ଏମିତିଆ କର୍ମରୁ ଏମିତି ଏମିତିଆ ରୋଗ। ଆଜ୍ଞା ଏସବୁ ଦ୍ୱାର କଥା ଯେଉଁ ଆମେ ଆଲୋଚନା କରିଛନ୍ତି, ଆଉ ରହିଛନ୍ତି ପୂର୍ବ ପଶ୍ଚିମ ଉତ୍ତର। ଇଏ ପୂର୍ବ ପଶ୍ଚିମ ଉତ୍ତରରେ ପୂର୍ବ ପଟେ ଯାଆନ୍ତି ମୁନିଜନମାନେ, ଯେଉଁମାନେ ଅନେକ ପୁଣ୍ୟ କରିଛନ୍ତି, ଅନେକ ମୌନ ବ୍ରତ ଆଚରଣ କରିଛନ୍ତି। ଆଜ୍ଞା ପଶ୍ଚିମ ପଟେ ଆପଣଙ୍କର ସାଧୁ ସନ୍ଥମାନେ ଯାଆନ୍ତି, ଉତ୍ତର ପଟେ ଆପଣଙ୍କର କେବଳ ଧାର୍ମିକ ବ୍ୟକ୍ତିମାନେ କ'ଣ କରନ୍ତି ନା ଏଉଠୁ ହିଁ ଆରମ୍ଭ ହୁଏ। ଏ ପାପୀମାନେ ଦକ୍ଷିଣ ପଟେ ଯାଆନ୍ତି ଯମପୁରକୁ, ଆଉ ଏମାନେ ଯେଉଁ ସବୁ ଆଲୋଚନା କରେ ରୋଗୀମାନେ ରୋଗ ପାଖେ ରହିଲେ, ଆଉ ଏଉଠୁ ରୋଗ ଆଗ ଭୋଗ କରିକିନି ଯିବେ କୋଉ ନା ଯମପୁରକୁ। ଆଉ ଯେଉଁ ରହିଲେ ଯେତିକ ଧାର୍ମିକ ବ୍ୟକ୍ତିମାନେ, ସେମାନେ କ'ଣ କରନ୍ତି ନା ବୈକୁଣ୍ଠପୁରକୁ ଏଉଠୁ ହିଁ ଯାଆନ୍ତି। ଚିତ୍ରଗୁପ୍ତଙ୍କ ପାଖରୁ ପାଞ୍ଜିରେ ଦେଖାହବ ଏମାନେ କେବଳ ହିଁ ଧର୍ମ ହିଁ କେବଳ ହିଁ ଧର୍ମ କରିଛନ୍ତି। ଏମାନେ କୋଉଠିକି ଯିବେ ନା ବୈକୁଣ୍ଠପୁରକୁ ଯିବେ। ବୋଲେ ସଚ୍ଚେ ଦରବାର କି। ଆଉ କ'ଣ ବିଶ୍ୱାସଘାତତା କରୁଛନ୍ତି। ବିଶ୍ୱାସଘାତକତା ମନୁଷ୍ୟ ପାଖରେ ଆଜି ଏ ଜିନିଷ ବିଶ୍ୱାସଘାତକତା ଅତି ପରିବ୍ୟାପ୍ତିତ ହେଇଯାଇଛି। ବିଶ୍ୱାସଘାତକତା କେହି ଆଉ ବିଶ୍ୱାସ ରହୁନି। ଆଉ ଯୋଉ ବିଶ୍ୱାସଘାତକତାରୁ ଆପଣଙ୍କ ପାଖରେ ସନ୍ନିପାତ ରୋଗ, ବିଶ୍ୱାସଘାତକତା ଯେଉଁମାନେ କରୁଛନ୍ତି, ଯଦି ସେମାନେ ଯାଆନ୍ତି ପ୍ରେତପୁରରୁ ଯମଦ୍ୱାରରେ ଚିତ୍ରଗୁପ୍ତ ଭୁବନରେ ଯେଉଁଠି ସନ୍ନିପାତ ରୋଗର ଉତ୍ପତ୍ତି ହେଇଥିବ, ସେଇଭଳିଆ ଜାଗାରେ ଆକୁ ଠିଆ କରିଦେବେ। ସେଇଠି ସନ୍ନିପାତ ରୋଗ ହଉଥିବ ଯେ ହଉଥିବ ଯେ ହଉଥିବ। କେତେ ବର୍ଷ ପର୍ଯ୍ୟନ୍ତ ହୁଏ ଜାଣିଛନ୍ତି ତ? ଇଏ ଯେତିକ ରୋଗ ଆମେ କହୁଛୁ ଆଉ ଯେତିକ କର୍ମ ଆମେ କହୁଛୁ, ଯୋଉ ଯୋଉ କର୍ମ କରିଥିବେ ଏମାନେ ଯାଇକିନି ଚିତ୍ରଗୁପ୍ତ ପାଖରେ ସେଇ ସେଇ ଡିପାର୍ଟମେଣ୍ଟ ଆଗେ ଠିଆ ହେବେ। ଚିତ୍ରଗୁପ୍ତ ଠିଆ ହୁଅ, ଏଇ ଜାଗାରେ ଠିଆ ହୁଅ, ଏହା କର୍ମ କରିଛ, ବିଶ୍ୱାସଘାତତା କରିଛ, ଏହା କରିଛ, ସନ୍ନିପାତ ରୋଗ, ସନ୍ନିପାତ ରୋଗର ଉତ୍ପତ୍ତି ଜାଗା ସେଇଠି ଚିତ୍ରଗୁପ୍ତ ଭୁବନ ପାଖରେ, ଯାଅ ସେଠି ତା ପାଖରେ ଠିଆ ହୁଅ। ଅର୍ଥାତ୍ ସେଇ ସନ୍ନିପାତ ରୋଗରେ ପୀଡ଼ିତ ହେବେ, ପୀଡ଼ିତ ହେବେ, ପୀଡ଼ିତ ହେବେ, ସେଇଠି ଆଗେ ଯନ୍ତ୍ରଣା ପାଇବେ। ବ୍ରହ୍ମାଙ୍କର ଗୋଟେ କଳ୍ପ ପର୍ଯ୍ୟନ୍ତ ଯନ୍ତ୍ରଣା ପାଏ। ହଁ, ଆଉ କ'ଣ ନା ପରଦ୍ରବ୍ୟ ଚୋରି କରୁଛନ୍ତି, ପରଦ୍ରବ୍ୟକୁ ଚୋରି କରୁଛନ୍ତି। କିଏ ମତେ ଦେଖୁଛି ଆଜ୍ଞା? ମନେ ପଡୁଛି ଗୋଟେ ସୁନ୍ଦର କଥା। ବାହାଘର ଗୋଟେ ପାର୍ଟିକି ଆମେ ଆଟେଣ୍ଡ କରିବାକୁ ଯାଇଥିଲୁ। ଜଣେ ଭଦ୍ର ବ୍ୟକ୍ତି, ଦେହରେ ମା ଆସୁଛନ୍ତି, ବହୁତ ଚାରିଆଡ଼େ ପ୍ରଚାର ଇଏ ହେଉଛନ୍ତି, ମା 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 ମା, ଦେଖିବାକୁ ବହୁତ ସୁନ୍ଦର ଆଜ୍ଞା। ଆଜ୍ଞା କ'ଣ କରୁଛନ୍ତି ଜାଣିଛନ୍ତି? ଲୋକମାନେ ଖାଉଛନ୍ତି, ଇଏ ଚକ୍ଷୁ ଦେଖିଛି ଆଜ୍ଞା, ଲୋକମାନେ ଖାଉଛନ୍ତି। ତାଙ୍କ ସାଙ୍ଗର ହେଉଛି ଆଜ୍ଞା ବାହାଘର ରିସେପସନ। ଇଏ ବାବୁ କ'ଣ କରୁଛନ୍ତି, ସାଙ୍ଗକୁ ଯେଉଁ ମୂଲ୍ୟବାନ ଜିନିଷ ମିଳୁଛି କେହି ଦେଖିବେନି ଆଜ୍ଞା, ହାତ ଏପଟୁ କରି ସେ ମୂଲ୍ୟବାନ ଜିନିଷକୁ ଆଣି ପକେଟରେ, କେହି ଯେମିତି ନ ଦେଖିପାରିବେ। ଏମିତିଆ ବି ଲୋକ ଅଛନ୍ତି। ହଁ, ପରଦ୍ରବ୍ୟ ଯେ ଚୋରି କରିଲା, ଏଇଠି ଗ୍ରହଣ ଖଣ୍ଡିଆ, ଗ୍ରହଣ ଖଣ୍ଡିଆ ଯାହାକୁ ଦେଖୁଛନ୍ତି ସେଇଭଳିଆ ଜନ୍ମ ଆଜ୍ଞା ନିଅନ୍ତି ଆଜ୍ଞା। ଆସ୍ ଗ୍ରହଣ ଖଣ୍ଡିଆ ବାବା ଠିଆ ହବୁ, ସେଠି ମଧ୍ୟ ଘାଣ୍ଟି ହବୁ ଆଜ୍ଞା। ଏଇ ପରିକା ଭାବରେ ଚିତ୍ରଗୁପ୍ତ ଭୁବନରେ କ'ଣ ହୁଏ ନା ମନୁଷ୍ୟର ବିଚାର କରାଯାଏ। ଇଏ ହେଉଛି ଚିତ୍ରଗୁପ୍ତ ଭୁବନର ବିଚାର। ତେଣୁ ଚିତ୍ରଗୁପ୍ତ ଭୁବନର ବିଚାର ପରେ ପରେ ଏଉଠୁ ଇଏ ଆରମ୍ଭ ହବ ପାପୀ ଲୋକର ବିଚାର। ଆମେ କରିବା ଆଗକୁ ପାପୀ ଲୋକର ବିଚାର ଯମଦ୍ୱାରା ଯମପୁରକୁ ପଠାହବ, ଧର୍ମରାଜଙ୍କ ପାଖକୁ ପଠାଯିବ। ଧର୍ମରାଜ ପାପୀ ଲୋକ ସହିତ କ'ଣ କରୁଛନ୍ତି ନିଶ୍ଚିତ ଭାବରେ ଆଲୋଚନା କରିବା। ସମୟ ନିର୍ଦ୍ଦେଶ ଦେଲେଣି, ବାଣୀକୁ ବିଶ୍ରାମ ଦେବା। ଦୁଇ ପଦ ନାମ। ଜଗନ୍ନାଥ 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 ତ୍ରାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ, ଜଗନ୍ନାଥ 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 ତ୍ରାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ।